ଆକାଶମାର୍ଗରୁ ବନ୍ୟାଞ୍ଚଳ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର କ୍ଷୟକ୍ଷତିର କରୁଛନ୍ତି ସମୀକ୍ଷା। ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। ହୀରାକୁଦ ଡ୍ୟାମ୍ରେ ସମାନ ହେଲା ଜଳ ପ୍ରବେଶ ଓ ନିଷ୍କାସନ। ସେକେଣ୍ଡ ପ୍ରତି ପ୍ରବେଶ କରୁଛି 3,89,000 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି ସମାନ ପରିମାଣର ଜଳ। ଏବେ ଜଳସ୍ତର 625.47 ଫୁଟରେ ସ୍ଥିର। ମୁଣ୍ଡଳିରେ 7.11 ଲକ୍ଷ କ୍ୟୁସେକ୍କୁ ଖସିଲା ଜଳପ୍ରବାହ। ଆଜି ରାତିରେ ପହଞ୍ଚିବ ପାଣି, ତଳିଆ ଅଞ୍ଚଳକୁ ସତର୍କତା। ଦୟାନଦୀ ବନ୍ୟା ପାଣିରେ ପ୍ରଭାବିତ କଣାସ ବ୍ଲକର ଦୋକନ୍ଦା ଗାଁ। 100ରୁ ଅଧିକ ଘର ପୁରା ଜଳମଗ୍ନ ଅବସ୍ଥାରେ। ଘର ଭିତରେ ଚାଲୁଛି ଆଣ୍ଠୁଏ ପାଣି। ଆଶ୍ରୟସ୍ଥଳୀ ଭାଙ୍ଗିଯିବାରୁ ନିଜ ଘରକୁ ପାଲଟିଛି ଭରସା। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିଲା ନ୍ୟୁଜ୍ 18 ଟିମ୍। ମହାନଦୀର ପଛୁଆ ବନ୍ୟା ପାଣିରେ ତିଗିରିଆ ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ। ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ। ପନିପରିବାଠୁ ଆରମ୍ଭ କରି ଧାନ ଫସଲ ନଷ୍ଟ। ଏବେ ବି ଏକର ଏକର ଜମି ପାଣି ଘେରରେ। ଖୋଲୁଛି ରାଜୁଆ ଓ ଦୟା ପାଣି। ପାଣି ଘେରରେ ଖୋର୍ଦ୍ଧା ବ୍ଲକର 3 ପଞ୍ଚାୟତ ନରଣଗଡ଼, ଓରବରସିଂ, ବ୍ରଜମୋହନପୁର। ରାସ୍ତାରେ ଚାଲିଲା 4 ଫୁଟର ପାଣି। ବୋଟ୍ ମାଧ୍ୟମରେ କରାଗଲା ଲୋକଙ୍କୁ ଉଦ୍ଧାର।